ଭଗବତେ ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ବନ୍ଧୁ, କୃଷ୍ଣ ବନ୍ଦେ ଜଗଦ୍ବନ୍ଧୁ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ବ୍ରଜରାଜ ସୁନ୍ଦର ନନ୍ଦଲାଲ,
ରାଜା ସୁନ୍ଦର ନନ୍ଦଲାଲ,
ବ୍ରଜରାଜ ସୁନ୍ଦର ନନ୍ଦଲାଲ,
ରାଜା ସୁନ୍ଦର ନନ୍ଦଲାଲ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମୁରଲୀ ମନୋହର ନନ୍ଦଲାଲ,
ମୁରଲୀ ମନୋହର ନନ୍ଦଲାଲ,
ମୁରଲୀ ମନୋହର ଗୋପାଳ,
ମୁରଲୀ ମନୋହର ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ବ୍ରଜରାଜ ସୁନ୍ଦର ନନ୍ଦଲାଲ,
ରାଜା ସୁନ୍ଦର ନନ୍ଦଲାଲ,
ବ୍ରଜରାଜ ସୁନ୍ଦର ନନ୍ଦଲାଲ,
ବ୍ରଜ ରାଜା ସୁନ୍ଦର ନନ୍ଦଲାଲ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ।
बोले आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ନନ୍ଦ ରାଜାଙ୍କୁ କହ୍ନେଇ ବୁଝେଇ ଦେଉଛନ୍ତି, ହେ ପିତା, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତା ଠିକ୍ କରୁନାହାନ୍ତି। କାହିଁକିନା ଲକ୍ଷ ଲକ୍ଷ ସୁନା ଆପଣ ଭଣ୍ଡାରରୁ ଦେଉଛନ୍ତି କଂସ ରାଜାଙ୍କୁ, କିନ୍ତୁ କିଛି ଦିନ ପରେ ଏ ରାଜକୋଷ ଶୂନ୍ୟ ହେଇଯିବ, ଶେଷରେ ଆପଣ ମୋତେ ବିକିବା ପାଇଁ ବାଧ୍ୟ ହେବେ। ତେଣୁ କଂସ ରାଜା ଶେଷରେ ମୋତେ ନେଇକି ଚାଲିଯିବ। ତେଣୁ ଏବେଠାରୁ ସାବଧାନ ହେଇଯାଆନ୍ତୁ। ଯେଉଁ ଘାଟର କଉଡ଼ି ଯେଉଁମାନେ ଦେଉନାହାନ୍ତି ସେମାନଙ୍କୁ ଘାଟ ଆଦାୟ କରାଯାଉ। କଂସ ରାଜାକୁ ଆମେ ଘାଟର କଉଡ଼ି ଦେଲେ ଆମେ କର ଠିକ୍ସେ ଦେଇପାରିବା। ଏକଥା କହ୍ନେଇ ଯେତେବେଳେ କହିଛନ୍ତି, ନନ୍ଦରାଜା ରାଜି ହେଇଯାଇଛନ୍ତି। ତେଣୁ ସମସ୍ତେ ଆଜି ଜଗିବା ପାଇଁ ଯାଇଛନ୍ତି, ଆଜି ଘାଟ ସାଧନ ହେବ, ଆଜି ଘାଟରୁ କଉଡ଼ି ଆଦାୟ ହେବ, ଘାଟରେ କର ଆଦାୟ ହେବ। ତେଣୁ ବଳରାମ ଯାଇଛନ୍ତି ଦକ୍ଷିଣ ଦିଗକୁ, ନନ୍ଦରାଜାକୁ ପଠେଇଛନ୍ତି ପଶ୍ଚିମ ଦିଗକୁ ଏବଂ ନିଜେ ପୂର୍ବ ଦିଗରେ ରହିଛନ୍ତି, ଯେଉଁ ଜାଗାରେ ଯେଉଁ ଘାଟ ଦେଇ ଗୋପାଳୁଣୀମାନେ ଯାଆନ୍ତି ପ୍ରତିଦିନ କ୍ଷୀର ସର ଲବଣୀ ମୁଣ୍ଡେଇ ମୁଣ୍ଡେଇ ଘାଟ ପାରି ହେଇ ମଥୁରା ହାଟକୁ ଯାଆନ୍ତି, ସେଇ ଜାଗାରେ ରହିଛନ୍ତି କହ୍ନେଇ। ତେଣୁ ସମସ୍ତ ଗୋପ ବାଳକମାନଙ୍କୁ କହୁଛନ୍ତି, ହେ ଗୋପବାଳକମାନେ, ତମେମାନେ ମୋ ବତ୍ସାକୁ ଚରଉଥିବ, ମୋ ବତ୍ସାକୁ ଚରଉଥିବ, ମୁଁ ଏଇଠି ଅଛି। ଯେତେବେଳେ ଯାହା ବିପଦ ପଡ଼ିବ, ଯେତେବେଳେ ଯାହା ଦରକାର ପଡ଼ିବ, ମୋତେ ଡାକିବ। ବଳରାମକୁ କହୁଛନ୍ତି, ଭାଇ, ଯାହା ଯେତେବେଳେ ଦରକାର ପଡ଼ିବ ମୁଁ ଆପଣଙ୍କୁ ଡାକିବି, ଆଉ ଆପଣ ସେତେବେଳେ ନିଶ୍ଚିତ ଆସିବେ। ତେଣୁ ପିଲାମାନଙ୍କୁ ଜଗେଇ ଦେଲେ, ବସାକୁ ଜଗେଇ ଦେଲେ। କହ୍ନେଇ ଆଜି ଗୋଟେ ଲଉଡ଼ିଟିଏ ଧରି ଛିଡ଼ା ହେଇଛନ୍ତି ଘାଟ ପାଖରେ।
ଘାଟ ପାଖରେ ଛିଡ଼ା ହେଇଛନ୍ତି। ଆଜି ଯେତେବେଳେ ଗୋପାଳୁଣୀମାନେ ଆସିବେ, ମୁଁ ନିଜେ ଯିବି, ଗୋପାଳୁଣୀମାନଙ୍କୁ ପାରି କରେଇବି ଏବଂ କର ଆଦାୟ କରିବି। ସେଇଥିପାଇଁ ଛିଡ଼ା ହେଇଛନ୍ତି କହ୍ନେଇ। ଏହି ସମୟରେ ଗୋପାଳୁଣୀମାନେ କ୍ଷୀର ସର ଦଧି ଲବଣୀ ଘେନି ମୁଣ୍ଡରେ ମୁଣ୍ଡେଇ ଆସୁଛନ୍ତି ମଥୁରାକୁ ଯିବା ପାଇଁ। ହେମନ୍ତ ସମୟେ 16 ସହସ୍ର ଯେ ବାଳି, 16 ସହସ୍ର ବାଳି ମଥୁରା ହାଟକୁ ସର୍ବେ ଯାଆନ୍ତି ଚଳି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ଦଧି ଦୁଗ୍ଧ ଧାମ ଗୋଟିକା ଦିଘେନି, ନାନା ପ୍ରକାର ଗୋରସ ଆବର ଲବଣୀ, ସ୍ୱର୍ଣ୍ଣ କୁଣ୍ଡେଇ ଉପରେ ରବ୍ୟ ଡାଲା ଦେଇ, ଅଷ୍ଟରତ୍ନରେ ନିର୍ମିତ ପସରାକୁ ନେଇ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ଜଗିଛନ୍ତି କହ୍ନେଇ, ବାଟ ଜଗିଛନ୍ତି। ଏହି ସମୟରେ 16 ସହସ୍ର ବାଳି ମଥାରେ ଧରିଛନ୍ତି କ୍ଷୀର ସର ଲବଣୀର ମାଠିଆ ଧରି, କ୍ଷୀର ସର ଲବଣୀର ହାଣ୍ଡିକୁ ଧରି ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଚାଲି ତାଙ୍କର ଗଜ ଗମନି ଚାଲି ଧୀରେ ଧୀରେ ଯେତେବେଳେ ଆସୁଛନ୍ତି, ଝୁମୁ ଝୁମୁ ଶବ୍ଦରେ ଯେମିତି ଫାଟି ପଡ଼ୁଛି ଆଜି ବୃନ୍ଦାବନ, ଝୁମୁ ଝୁମୁ ହେଇ ଚାଲୁଛନ୍ତି ଗୋପବାଳିମାନେ। ଆଉ ସମସ୍ତେ ଆଜି କୃଷ୍ଣ କୃଷ୍ଣ ମୁହଁ ମନ ମଧ୍ୟରେ କେବଳ କୃଷ୍ଣଙ୍କର ନାମକୁ ଭଜନ କରୁଛନ୍ତି। କୃଷ୍ଣ କୃଷ୍ଣ କୃଷ୍ଣକୁ ଭଜନ କଲେ ଏ ଜୀବ ଉଧରି ଯିବ। ଆଉ ସେଇଥିପାଇଁ ଆଜି ଗୋପ ନାରୀମାନେ ସେଇ କୃଷ୍ଣକୁ ଭଜନ କରି କରି ଯାଉଛନ୍ତି ମଥୁରା ହାଟକୁ ଦହି ବିକିବାକୁ। କ'ଣ କରିଛନ୍ତି ନା ମୁଣ୍ଡରେ କୁଣ୍ଡେଇ ଧରି ଆଜି ସମସ୍ତେ ଦହି ବିକିବାକୁ ଯାଉଛନ୍ତି। ଦୁଗ୍ଧ ଦୁହିଁ ଆଣିଛନ୍ତି ସୁବର୍ଣ୍ଣର ଭାଣ୍ଡେ, ସୁବର୍ଣ୍ଣର ଭାଣ୍ଡେ, ପାଟର ମୁଚୁଳା ମାନ ଦେଇଛନ୍ତି ମୁଣ୍ଡେ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ଗୋପାଳୁଣୀ କର ସଜ ଅତି ପରିମଳ, ସ୍ୱର୍ଣ୍ଣ କାପ ଯୋଡ଼େ ଯୋଡ଼େ ସବୁ ଚିକନର, ତହିଁ ପରେ ରତନର ପେଟଳା ସେ ଜାଣ, ଶୋଭା ପାଉଅଛି ତାଙ୍କ କର୍ଣ୍ଣରେ ସେମାନ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ନାମ ଜୀବ ଉଧାରୀ।
ଗୋପାଳୁଣୀମାନଙ୍କର ରୂପକୁ ବର୍ଣ୍ଣନା କରିବା ବ୍ରହ୍ମା ଆଦି ଦେବଗଣମାନଙ୍କର ମଧ୍ୟ ସାଧ୍ୟ ହୋଇପାରିନଥିଲା। କାହିଁକି ନା ଯିଏ ଜନ୍ମ ଜନ୍ମ ତପସ୍ୟା କରିଛନ୍ତି, ଯିଏ ଯୁଗ ଯୁଗ ତପସ୍ୟା କରି ଆଜି ଜନ୍ମ ନେଇଛନ୍ତି ଗୋପନାରୀ ରୂପରେ ଯେଉଁ ଭକ୍ତମାନେ, ତାଙ୍କର ରୂପ ଲାବଣ୍ୟକୁ ଦେଖିଲେ ରମ୍ଭା, ମେନକା, ଉର୍ବଶୀ ଆଦି ଅପ୍ସରାମାନେ ଆଜି ଝାଉଁଳି ପଡ଼ିବେ ସେ ରୂପକୁ ଦେଖିଲେ। ନାରାୟଣ ଦାସ କହୁଛନ୍ତି ଯେ ତାଙ୍କର ରୂପକୁ ବର୍ଣ୍ଣନା କଲାବାଲା କିଏ ଅଛି? ତେଣୁ ମୁଁ ଅଧମ, ମୁଁ କି ବର୍ଣ୍ଣନା କରିବି ସେ ଗୋପାଳୁଣୀମାନଙ୍କର ରୂପ। ସ୍ୱର୍ଣ୍ଣ କାପ, କାନରେ ଝୁମୁକା ଝୁଣୁ ଝୁଣୁ ହେଉଛି, ନାକରେ ନାକଚଣା, କାନରେ ଝୁମୁକା, ମୁଣ୍ଡରେ ରଖିଛନ୍ତି ଗୋଟିଏ ପାଟର ମୁଚୁଳା, ଆଉ ପାଟର ମୁଚୁଳା ଉପରେ ହାଣ୍ଡିରେ ଦଧି, କ୍ଷୀର, ସର, ଲବଣୀ ହାଣ୍ଡିରେ ଥୋଇ ମୁଣ୍ଡରେ ମୁଣ୍ଡେଇ ଝୁଣୁ ଝୁଣୁ ବାଜୁଛି। ଆଜି ଗମନ କରୁଛନ୍ତି ମଥୁରା ନଗରକୁ। ଶିରେ ସୀମନ୍ତିନୀ ଖୋସା ଖୋସି ଗୋପାଳୁଣୀ, ଶୋଭାରେ ସମନଇବେ ରମା ଇନ୍ଦ୍ରାୟଣୀ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ପାଦରେ ନୂପୁର ଅଷ୍ଟ ରତ୍ନ ସୁଶୋଭନ, ଝୁମୁ ଝୁମୁ ବାଜୁଥାଇ କେମନ୍ତେ ଗମନ, ମାଣିକ୍ୟ ପୁଞ୍ଜି ପୁଞ୍ଜି ଯେ ହୀରାମାନ ଜଡ଼ି, ମୁକୁତା ନିର୍ମିତ ମୁଦି ଶୋଭଇ ଅଙ୍ଗୁଳି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ପାଦରେ ଅଳତା, ନୂପୁର ରୁଣୁଝୁଣୁ ଶବ୍ଦ କରୁଛି, ତେଣୁ ଝୁମୁ ଝୁମୁ ବାଜୁଛି। ମାଣିକ୍ୟ ପୁଞ୍ଜି ପୁଞ୍ଜି ସାରା ଶରୀରରେ ମାଣିକ୍ୟ ମୁକ୍ତା ମାଣିକ୍ୟରେ ପୁଞ୍ଜି ପୁଞ୍ଜି ହେଇଛନ୍ତି, ସାରା ଶରୀର ଶୋଭନ ଦେଖାଯାଉଛି। ଆଉ କ'ଣ ନା ପାଟ ଶାଢ଼ୀ ପିନ୍ଧି ଯେତେବେଳେ ଗୋପାଳୁଣୀମାନେ ଚାଲୁଛନ୍ତି ନା, ସେତେବେଳେ ରମ୍ଭା, ମେନକା, ଉର୍ବଶୀ ଆଜି ସମସ୍ତେ ଯେମିତି ଲାଜରେ ଝାଉଁଳି ପଡ଼ୁଛନ୍ତି ତାଙ୍କର ରୂପ ଲାବଣ୍ୟକୁ ଦେଖି। ଯେ ପ୍ରଭୁଙ୍କର ସହଧର୍ମିଣୀ, ଯେଉଁ ଗୋପବାଳୀମାନେ ପ୍ରଭୁଙ୍କର ପରମ ଭକ୍ତ ଆଜି ଜନ୍ମ ନେଇଛନ୍ତି ପ୍ରଭୁଙ୍କ ପାଇଁ, ତେଣୁ ପ୍ରଭୁ ଯାହାଙ୍କର ସାନ୍ନିଧ୍ୟ ଲାଭ କରନ୍ତି ସେ କେତେ ସୁନ୍ଦର ହେଇଥିବେ। ତେଣୁ ଆଜି ସମସ୍ତେ ଝାଉଁଳି ପଡ଼ୁଛନ୍ତି। ରମ୍ଭା, ମେନକା, ଉର୍ବଶୀ, ଅପ୍ସରୀମାନେ ଆଜି ଝାଉଁଳି ପଡ଼ୁଛନ୍ତି ତାଙ୍କର ରୂପ ଲାବଣ୍ୟକୁ ଦେଖି। ଆଉ କ'ଣ ଦେଖୁଛନ୍ତି? କିଙ୍କିଣୀ ହସ୍ତରେ ତାଙ୍କ କଟିରେ ସୁବର୍ଣ୍ଣ, ବଡ଼ ଶୋଭା ଦିଶେ ସେଇ ଗୋପୀଙ୍କ ବଦନ।
ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ।
ବଡ଼ ଶୋଭା ଦିଶେ ସେଇ ଗୋପୀଙ୍କ ବଦନ, କିଙ୍କିଣୀ ହସ୍ତରେ ତାଙ୍କ କଟିରେ ସୁବର୍ଣ୍ଣ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ।
ପାତଙ୍ଗିଣୀ ତଇଁ ପରେ ହୋଇଛି ଶୋଭିତ, ପାଟ ବସ୍ତ୍ର ନୀଳ ବସ୍ତ୍ର ମୁକୁତା ଖଣ୍ଡିତ, ଅଞ୍ଚଳରେ ଲାଗି ଅଛି ହୀରା ଲକ୍ଷେ ପନ୍ତି, ସେ ବସନ ପରିଧାନ ଗୋପୀ କରିଛନ୍ତି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ। କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ।
କଟିରେ କିଙ୍କିଣୀ, ହସ୍ତରେ କଙ୍କଣ, ବେନି ପାଦେ ବେନି ରତ୍ନ, ମୁକୁତାରେ ସରି ସରି ଆଜି ପୀତାମ୍ବରୀ ପିନ୍ଧି, ଯେଉଁ ପାଟ ନୀଳବର୍ଣ୍ଣର ପାଟ ପିନ୍ଧି ଗୋପୀମାନେ ଆଜି ଚାଲିଛନ୍ତି, ରୁଣୁଝୁଣୁ ଶବ୍ଦ କରୁଛି। ଏ ରୁଣୁଝୁଣୁ ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ତେଣୁ ଗୋପୀମାନେ ଏମିତି ହିସାବରେ ଚାଲିଛନ୍ତି, ଏମିତି ଭାବରେ ଯାଉଛନ୍ତି, ଆଉ ମନ ଭିତରେ କେବଳ କୃଷ୍ଣ କୃଷ୍ଣ କୃଷ୍ଣକୁ ଭଜନ କରୁଛନ୍ତି। ଆଜି ମାଠିଆ ନେଇ ରୁଣୁଝୁଣୁ ଶବ୍ଦ କରି ନୀଳ ବସ୍ତ୍ର ପିନ୍ଧି ଗୋପୀମାନେ ଚାଲିଛନ୍ତି, ଧାଡ଼ି ଧାଡ଼ି ହେଇକି ଚାଲିଛନ୍ତି 16 ସହସ୍ର ଗୋପବାଳୀ। ତେଣୁ ଯେମିତି ଦୂରରୁ ଲାଗୁଛି ଗୋଟିଏ ପିମ୍ପୁଡ଼ିର ମନ୍ଦା ଗୋଟିଏ ଧାଡ଼ିରେ ଧାଡ଼ି ଧାଡ଼ି ହେଇ ଆସୁଛନ୍ତି। ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଦେଖାଯାଉଛି ବୃନ୍ଦାବନର ସୁଶୋଭନକୁ ଗୋପୀମାନଙ୍କର ଏ ଯେଉଁ ଲମ୍ବା ଧାଡ଼ି। ଆନନ୍ଦ ହେଇଯାଉଛନ୍ତି କହ୍ନେଇ, ଦେଖୁଛନ୍ତି ଆସୁଛନ୍ତି ଗୋପୀମାନେ, ଝୁଣୁ ଝୁଣୁ ଶବ୍ଦ, ରୁଣୁ ଝୁଣୁ ଶବ୍ଦ କରି ଆଜି ଗୋପୀମାନେ ଆସୁଛନ୍ତି। କିନ୍ତୁ କହ୍ନେଇ ଭାବୁଛନ୍ତି, ଆସ ଗୋପୀମାନେ, ଆଜି ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ତମକୁ ଆଜି ଘାଟ ପାରି କରେଇ ଦେବିନି। କାହିଁକି ନା ଆଜି ଏ ଘାଟର ନାଉରୀ ହେଉଛି ମୁଁ। ଆଜି ଏ ଘାଟରେ ତମମାନଙ୍କୁ ମୁଁ ପାରି କରିବି, ମୁଁ ଆଜି ପାରି କରେଇବି। ତେଣୁ ଆଜି ତମମାନଙ୍କ ପାଖରୁ ମୁଁ ଆଜି କର ଆଦାୟ କରିବି। ଯେପର୍ଯ୍ୟନ୍ତ କର ଆଦାୟ ନ କରିଛି ସେ ପର୍ଯ୍ୟନ୍ତ ତମମାନଙ୍କୁ ଛାଡ଼ିବିନି। ଏମିତି ମନ ଭିତରେ ଭାବୁଛନ୍ତି। କିନ୍ତୁ ଗୋପୀମାନେ ଆସୁଛନ୍ତି, ରୁଣୁଝୁଣୁ କରି ଆସୁଛନ୍ତି, ମନ ଭିତରେ ଡାକୁଛନ୍ତି କୃଷ୍ଣ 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 ଭଜନ କରି କରି ବାଟ ଚାଲୁଛନ୍ତି। ଏତେ ସୁନ୍ଦର ଦେଖାଯାଉଛନ୍ତି। ଉର୍ବଶୀ, ରମ୍ଭା, ମେନକା, ଅପ୍ସରା ମଧ୍ୟ ତାଙ୍କ ରୂପର ସମତୁଲ ହେବେନି। ବଡ଼ ଶୋଭା ପାଏ ତେଣୁ ଗୋପୀଙ୍କ ଶରୀର, ଦେହ ଦିଶୁ ନାହିଁ ଶୋଭା ପାଏ ଅଳଙ୍କାର।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ।
ରମ୍ଭା ଉର୍ବଶୀ କି ଚିତ୍ରରେଖା ଯେ ଅମ୍ବିକା, ଏମାନଙ୍କର ସଦୃଶ ଗୋପୀମାନେ ଲେଖା। ଦନ୍ତମାନ ଦିଶଇ ଯେ ହୀରାର ପ୍ରକାର, ମୁଁ କି ସବ ନିବି ଗୋପୀମାନଙ୍କ ଶରୀର।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ। କୃଷ୍ଣ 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 ଭଜ ଜୀବ ଉଦ୍ଧାରୀ।
ରମ୍ଭା, ଉର୍ବଶୀ, ମେନକା, ଚିତ୍ରରେଖା ଆଦି ଅପ୍ସରୀମାନଙ୍କ ଭଳି ଆଜି ଦେଖାଯାଉଛନ୍ତି ଗୋପବାଳୀମାନେ। ତେଣୁ ନାରାୟଣ ଦାସ କହୁଛନ୍ତି, ଯେତେବେଳେ ଗୋପାଳୁଣୀମାନେ ହସି ଦେଉଛନ୍ତି ନା, ସେତେବେଳେ ଯେମିତି ହୀରା ଭଳି ଚକଚକ କରୁଛି, କାହିଁକିନା ଦନ୍ତମାନ ଦାନ୍ତ ଗୁଡ଼ିକ ସବୁ ହୀରା ଭଳି ଦେଖାଯାଉଛି। ତେଣୁ ଆଜି ଆସୁଛନ୍ତି ଗୋପୀମାନେ, ଯେତେବେଳେ ଆସୁଛନ୍ତି ରୁଣୁଝୁଣୁ ହେଇ ଶବ୍ଦ କରି କରି ଆସୁଛନ୍ତି, ସେତେବେଳେ କାନ ଖୋଜୁଛି ସେ ମଧୁର ସ୍ୱର। ସେ ମଧୁର ସ୍ୱର ଶୁଣିବା ପାଇଁ ଆହୁରି କାନ ଡେରିବା ପାଇଁ ଇଚ୍ଛା ହେଉଛି। ତେଣୁ ଆଜି ସମସ୍ତେ ଶୁଣୁଛନ୍ତି ସେଇ ରୁଣୁଝୁଣୁ ଶବ୍ଦ। ଆଜି ଆସୁଛନ୍ତି ଗୋପୀମାନେ, ଯୌବନ ଭାରାରେ ମଜା ତାଙ୍କର ଭାଙ୍ଗି ପଡ଼ୁଛି। ତେଣୁ ସମସ୍ତେ ଆଜି ଯୌବନ ପ୍ରାପ୍ତ ଯୌବନ ଭାରରେ ମଜା ଭାଙ୍ଗି ପଡୁଛଇ, ସୁଧ ସୁବର୍ଣ୍ଣ ପରାଏ କାନ୍ତି ବିରାଜଇ। ଦେବ ସ୍ତ୍ରୀ ଭାବେ ସୃଜି ଅଛି ବିଶ୍ୱକର୍ମା, ସୃଷ୍ଟିରେ ନାହାନ୍ତି ତାଙ୍କୁ ଦେବାକୁ ଉପମା।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ବହୁ ଜନ୍ମ ଜନ୍ମାନ୍ତରୁ ବିଷ୍ଣୁ ସେବା କରି ବ୍ରହ୍ମା ଯାହାକୁ ସୃଜିଛି ଆଣି ଗୋପପୁରୀ। କୃଷ୍ଣଙ୍କ ପତ୍ନୀ ଅଟନ୍ତି ଯେଉଁ ଗୋପ କନ୍ୟା, ରୂପ ଦେଖି ମନେ ହୁଏ ଦେବ ବାରାଙ୍ଗନା। ବିଷ୍ଣୁଙ୍କର ଘରଣୀର ତୁଲେ ସୁଶୋଭନ, ଯାହାକୁ ରଚି ଅଛନ୍ତି ପ୍ରଭୁ ଭଗବାନ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ। କୃଷ୍ଣ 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 ଭଜ ଜୀବ ଉଧାରୀ।
ମା ଲକ୍ଷ୍ମୀଙ୍କ ଭଳି ଆଜି ଗୋପବାଳୀମାନେ ଲକ୍ଷ୍ମୀଙ୍କ ଭଳି ସଜ ହେଇଛନ୍ତି, ଆଉ ଲକ୍ଷ୍ମୀ ସ୍ୱରୂପାଙ୍କର ରୂପ। କାହିଁକିନା ପ୍ରଭୁଙ୍କର, ଯିଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ସେ ସାମାନ୍ୟ ନାରୀ ନୁହନ୍ତି, ସେ ସାମାନ୍ୟ ନାରୀ ନୁହନ୍ତି। ତେଣୁ ତାଙ୍କୁ ସେ ହେଉଛନ୍ତି ଅସାମାନ୍ୟ, ଯାହାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ। ବ୍ରହ୍ମା ମଧ୍ୟ ଗୋପୀଙ୍କର ରୂପକୁ ବର୍ଣ୍ଣନା କରିପାରିନାହାନ୍ତି, ଯାହା କହନ୍ତି ନାରାୟଣ ଦାସ। ବ୍ରହ୍ମା ଗୋପୀଙ୍କର ରୂପ ବର୍ଣ୍ଣି ନ ପାରିଲା, ଅଧମ ପାମର ମୁଇଁ କି ବର୍ଣ୍ଣିବି ଭଲା। ଏମନ୍ତ ସଜିତ ହୋଇ ଗୋପର ତରୁଣୀ, ମଥୁରା ହାଟକୁ ଦାଣ୍ଡେ ଯାଆନ୍ତି ସେ ପୁଣି।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ। କୃଷ୍ଣ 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 ଭଜ ଜୀବ ଉଧାରୀ।
ବ୍ରହ୍ମା ଯେତେବେଳେ ଗୋପୀଙ୍କର ରୂପକୁ ବର୍ଣ୍ଣନା କରିପାରି ନାହାନ୍ତି, ନାରାୟଣ ଦାସ କହୁଛନ୍ତି କି ବର୍ଣ୍ଣନା କରିବି ଗୋପୀମାନଙ୍କର ରୂପକୁ, କି ବର୍ଣ୍ଣନା କରିବି ସେ ଗୋପପୁରକୁ, କି ବର୍ଣ୍ଣନା କରିବି ସେ ବୃନ୍ଦାବନର କଥା କ'ଣ କହିବି ନା ସେ ଯମୁନା ପୁଲିନ ଗୋପ ବୃନ୍ଦାବନ ଆଜି ଯେମିତି ବୈକୁଣ୍ଠ ପାଲଟି ଯାଇଛି, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି ତାର ତୁଳନା ଦେବା ଏତେ ସହଜ କଥା ନୁହଁ। ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ସାନ୍ନିଧ୍ୟକାରୀମାନେ ଆଜି ରାଧା ଆଦି 16 ସହସ୍ର ଗୋପବାଳୀମାନେ ଯେଉଁଠି ଜନ୍ମ ନେଇଛନ୍ତି, ତେଣୁ ସେଠି ବର୍ଣ୍ଣନା କାହାକୁ ବର୍ଣ୍ଣନା କରିବି, କି ବର୍ଣ୍ଣନା କରିବି? ଆଜି ନାରାୟଣ ଦାସ କହୁଛନ୍ତି, ଆନନ୍ଦେ ଯାନ୍ତେ ଗଇ କଦମ୍ବ ତଳର, ଖଣ୍ଡେ ଦୂରରୁ ଦେଖିଲେ ନନ୍ଦର ଦୁଲାଳ। ହରିଲେ ଉଠି କଦମ୍ବ ତଳରେ ବସିଲେ, ଗୋପୀଙ୍କର ଆଗମକୁ ପଥ ଗାଳିଲେ।
ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ। କୃଷ୍ଣ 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 ଭଜ ଜୀବ ଉଧାରୀ।
ରୁହ। ଯେତେବେଳେ ଗୋପାଳୁଣୀମାନେ ଆସି ପହଞ୍ଚିଗଲେ ଘାଟ ପାଖରେ, ଲଉଡ଼ିଟି ଧରି ଅଟକେଇ ଦେଲେ, ବାଟ ଜଗିଦେଲେ। କହିଲେ, ହେ ଗୋପାଳୁଣୀମାନେ, ହେ ଗୋପ ଗୋଇମାନେ, ତମେମାନେ କୁଆଡ଼େ ଯାଉଛ? ଆଜି କିନ୍ତୁ ଯିବା ତୁମର ବନ୍ଦ। ମଥୁରା କଟକକୁ ତମେ ଯାଇପାରିବନି, ମଥୁରା ହାଟକୁ ତମେ ଆଜି ଯାଇପାରିବନି। ସମସ୍ତ ଗୋପୀମାନେ ଦେଖିଦେଲେ ଯେତେବେଳେ କହ୍ନେଇ ଛିଡ଼ା ହେଇଛନ୍ତି, ପଚାରୁଛନ୍ତି ସମସ୍ତେ ଯେତେବେଳେ ଦେଖିଦେଲେ କହ୍ନେଇ ଛିଡ଼ା ହେଇଛନ୍ତି, ନାଉରୀ ବେଶ ହେଇ କହ୍ନେଇ ଛିଡ଼ା ହେଇଛନ୍ତି, କହୁଛନ୍ତି, ହେ ନାଉରୀ, ତମେ ବାଟ ଛାଡ଼ିଦିଅ, ଆମେ ପରା ମଥୁରା ହାଟକୁ ଯିବୁ। ମଥୁରା ହାଟରେ କ୍ଷୀର, ସର, ଲବଣୀ, ଦଧି ବିକ୍ରି କରିବୁ। ଯଦି ଉଛୁର ହେଇଯିବ ନା, ଆମ ଦହି ଗୁଡ଼ା ସବୁ ଖଟା ହେଇଯିବ, ଅମ୍ଳ ହେଇଯିବ ସବୁ ଦହି। ତେଣୁ ହେ କହ୍ନେଇ, ତମେ ଆମକୁ ଟିକେ ଘାଟ ପାରି କରିଦିଅ। କହ୍ନେଇ କହୁଛନ୍ତି, ଦେଖ, ତମେ ମୋତେ ବହୁତ ଭଲ ପାଅ, ତମେମାନେ ମୋତେ ବହୁତ ଭଲ ପାଅ, ମୁଁ ମଧ୍ୟ ତମମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ଏ ସମ୍ପର୍କ ଯେମିତି କଟି ନଯାଉ। କାହିଁକି ନା ଏ ଯେଉଁ ଟଙ୍କା ପଇସାରେ, ସୁନା ଧନ ରତ୍ନରେ କେବଳ ସମ୍ପର୍କ କଟିଯାଏ। ତେଣୁ ମୁଁ ଚାହୁଁନି ତମମାନଙ୍କ ସହିତ ମୋର ସମ୍ପର୍କ କଟିଯାଉ। ସିଧା ସିଧା କଥା ମୁଁ କହିଦେଉଛି, ଆଉ ମୋ ସିଧା ସିଧା କଥା ଶୁଣ। କହିଲେ, କହ୍ନେଇ, ତମେ କ'ଣ କହିବାକୁ ଚାହୁଁଛ? ଆମ ସମ୍ପର୍କ କାହିଁକି ନଷ୍ଟ ହେବ? ଆମ ସମ୍ପର୍କ କାହିଁକି କ୍ଷୀଣ ହେଇଯିବ? କହିଲେ, କାହିଁକି ହେବ ମୁଁ ନିଶ୍ଚିତ କହିବି ତମମାନଙ୍କୁ। କହ୍ନେଇ କହୁଛନ୍ତି, ହେ ଗୋପ ଗୋଇମାନେ, ତମର ଆମର ସମ୍ପର୍କ ଅଛି, ତମେ ମୋତେ ବହୁତ ଭଲ ପାଅ ଆଉ ମୁଁ ତମମାନଙ୍କୁ ମଧ୍ୟ ଭଲ ପାଏ। କିନ୍ତୁ ଯଦି ପଇସା ପତ୍ର ଯେଉଁଠି ଭଲ ପାଇବା ଥାଏ, ସେଠି ଟଙ୍କା ପଇସାର କାରବାର କଲେ ଯଦି ଠିକ୍ ସମୟରେ ଠିକ୍ କଥା ନ ହୁଏ, ତାହେଲେ ସେ ସମ୍ପର୍କରେ ତିକ୍ତତା ଆସେ। ତେଣୁ ତମମାନଙ୍କୁ ମୁଁ ଆଜି ଗୋଟିଏ ସତ କଥା କହିବାକୁ ଯାଉଛି। କାହିଁକି ନା ଭଣ୍ଡାରରୁ ନନ୍ଦରାଜା ତାଙ୍କ ଭଣ୍ଡାରରୁ ସବୁ ଲକ୍ଷ ଲକ୍ଷ ସୁନା ନେଇକି ଗଣିକି ଦେଉଛନ୍ତି କଂସ ରାଜାକୁ, କିନ୍ତୁ ତମେମାନେ ରୋଜଗାର କରୁଛ, ମଥୁରା ହାଟକୁ ଯାଇ କ୍ଷୀର ସର ଦଧି ଲବଣୀ ବିକ୍ରି କରୁଛ, ବିକ୍ରି କରିସାରିବା ପରେ ପଇସା ଯାହା ଆଣୁଛ ତମେ ଘରକୁ ନେଇଯାଉଛ, କିନ୍ତୁ ରାଜ କର ଦେବା ପାଇଁ ତମର ମନେ ପଡ଼ୁନି। ରାଜା ମାଗୁନାହାନ୍ତି ବୋଲି ତମେ ରାଜକର ଦେଉନାହଁ। ଆଜି ଯଦି ରାଜକର ନ ଦେବ, ତାହେଲେ ମୁଁ କେବେ ତମକୁ ଛାଡ଼ିବିନି। ମୁଁ ଆଜି କହ୍ନେଇ ହେଇ କହୁନି, ମୁଁ ଆଜି ନାଉରିଟିଏ ହେଇ କହୁଛି, ଆଜି ଏ ଘାଟର କରତା ଭାବରେ ମୁଁ କହୁଛି। ଗୋପାଳମାନେ କହୁଛନ୍ତି, କହ୍ନେଇ ତମେ କ'ଣ କହୁଛ ଆମେ ବୁଝିପାରୁନୁ। କହିଲେ ବୁଝିପାରୁନ ତ, ତାହେଲେ ଏଇଠି ଛିଡ଼ା ହେଇକି ରୁହ, ଯେତେବେଳେ ତମେ କର ଦେବ, ଘାଟର କଉଡ଼ି ଦେବ, ସେତେବେଳେ ଯାଇ ମୁଁ ତୁମକୁ ପାରି କରେଇବି। ଯେପର୍ଯ୍ୟନ୍ତ ତମେ ଘାଟର କଉଡ଼ି ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ପାରି କରେଇ ପାରିବେ ନାହିଁ। କହିଲେ ନାଇଁରେ କହ୍ନେଇ, ତମେ ଏମିତି କରନି, ତମେ ଏମିତି କଲେ ଆମର ଦଧିଗୁଡ଼ା ସବୁ ଅମ୍ଳ ହେଇଯିବ, ଖଟା ହେଇଯିବ, ନଷ୍ଟ ହେଇଯିବ ସବୁ। କହିଲେ ଯାହା ବି ହେଇଯାଉ, କିନ୍ତୁ ଆଜି ତମମାନଙ୍କୁ ମୁଁ ଛାଡ଼ିବିନି। କ'ଣ କହୁଛନ୍ତି କହ୍ନେଇ? ରୁହ ରୁହ ବୋଲି ଲଉଡ଼ି ପକାନ୍ତି ତଳର, ରାଧିକା ବଇଲେ ଆକେ ମନ୍ତ ବ୍ୟବହାର, ଆମ୍ଭକୁ ପଥରେ ଆସି କିମ୍ପା ଗାଳିଲୁ, କି ଭାବିଣ ମନରେ ବା ଏମନ୍ତ ତୁ କଲୁ।
ଘାଟ ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ।
ଗୋବିନ୍ଦ ବଇଲେ ଆଗ ଶୁଣ ମୋ ଉତ୍ତର, ଲେଖିଦିଅ 6 ମାସର ବଡ଼ିଆ ଯେ କର, ଯେତେକ ଘାଟର ପ୍ରାପ୍ୟ ହେବ ତୁମ୍ଭ ତହିଁ, ମୋର ଯେତେ ହୋଇବ ତା ଲେଖା ନାହିଁ।
ଘାଟ ଜଗେ ନାଉରି କିଏ ହୋଇବ ପାରି, କୃଷ୍ଣ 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 ଭଜ ଜୀବ ଉଧାରୀ, କୃଷ୍ଣ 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 ଭଜ ଜୀବ ଉଧାରୀ।
କହିଲେ ହେ ଗୋପ ଗୋଇମାନେ, ମୁଁ ତୁମକୁ ପାରି କରେଇବି ଯେ, କିନ୍ତୁ 6 ମାସର କର ଦେବା ପାଇଁ ପଡ଼ିବ। 6 ମାସର କର ଯାହା ଦେଇନ, ଆଜି 6 ମାସର କର ନଦେଲେ ତାହେଲେ ଏ ଗୋପପୁର ଏ ରାଜ୍ୟଟା ବୁଡ଼ିଯିବ, ନନ୍ଦରାଜା କାଙ୍ଗାଳ ହେଇଯିବେ। ତେଣୁ ସେଇଥିପାଇଁ ଆଜି 6 ମାସର କର ଦେବା ପାଇଁ ପଡ଼ିବ। ଯଦି କର ନ ଦେବ ତାହେଲେ ଫେରିଯାଅ ତୁମ ଘରକୁ, ଯେଝା ଘରକୁ ଫେରିଯାଅ, ଘାଟ ପାରି ହେଇପାରିବନି। ଗୋପାଳୁଣୀମାନେ କହୁଛନ୍ତି, କହ୍ନେଇ ଆମେ ଏକଥା କେବେ ବି ଶୁଣିନୁ ଯେ ଘାଟରେ ଗଲେ ଆମକୁ କଉଡ଼ି ଦେବାକୁ ପଡ଼ିବ, ଏକଥା ଆମେ କେବେ ବି ଜାଣିନୁ। ଯଦି ଏବେଠାରୁ ତୁମେ କର ଲଗେଇବ ତାହେଲେ ଆମେ ତାପରେ ଗୋପପୁରରେ ସମସ୍ତଙ୍କୁ କହି ବିଚାର କରି ଆମେ ଘାଟର କଉଡ଼ି ଦେବୁ, କିନ୍ତୁ ତୁମେ ଯଦି ହଠାତ୍ କହିବ ଆମେ କେଉଁଠୁ ଆଣିବୁ? ଆମେ ତ ମଥୁରା ହାଟକୁ ଏବେ ଯାଉଛୁ ନା, ତେଣୁ ଆମ ପାଖରେ ଘାଟର କଉଡ଼ି ନାହିଁ, ତେଣୁ ଆମେ କଉଡ଼ି କେଉଁଠୁ ଆଣିଦେବୁ? କହିଲେ ଦେଖ, ଯେପର୍ଯ୍ୟନ୍ତ 6 ମାସର ଘାଟର କଉଡ଼ି ନ ଦେଇଛ ସେ ପର୍ଯ୍ୟନ୍ତ ତୁମେ ଯାଇପାରିବନି। ତେଣୁ ଗୋପାଳୁଣୀ ମାନେ କେମିତି ଘାଟ ପାରି ହେବେ, କହ୍ନେଇ ସେମାନଙ୍କୁ ଛାଡ଼ିବେ କି ନାହିଁ? ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।